ନମସ୍କାର। ପ୍ରଣବ, ସେପ୍ଟେମ୍ବର 2017। ସମ୍ପାଦକ ଡକ୍ଟର ରମେଶ ପତ୍ରୀ। ତାଙ୍କର ସମ୍ପାଦକୀୟ ସ୍ତମ୍ଭ ବିଚାର ପ୍ରବାହରେ ସେ ଲେଖିଛନ୍ତି, ଭାରତର ପ୍ରାକ୍ତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନ ଥିଲେ ଜଣେ ଦାର୍ଶନିକ ତଥା ହିନ୍ଦୁ ବିଚାରଧାରାର ଜଣେ ପରମ ବିଦ୍ୱାନ ରୂପେ ସମଗ୍ର ବିଶ୍ୱରେ ତାଙ୍କର ଖ୍ୟାତି ଥିଲା। ଦେଶ ପରାଧୀନ କାଳରେ ଏକଦା ସେ ଇଂଲଣ୍ଡ ଯାଇଥିଲେ। ସେଠାରେ ବିଭିନ୍ନ ସ୍ଥାନରେ ତାଙ୍କରି ଭାଷଣର ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ତାଙ୍କ ଭାଷଣ ଶୁଣୁଥିଲେ। ସେହି ଅବସରରେ ଜଣେ ଇଂରେଜ ତାଙ୍କୁ ପଚାରିଲେ, କ'ଣ ହିନ୍ଦୁ ନାମଧାରୀ କୌଣସି ସମାଜ ଅଛି? କୌଣସି ସଂସ୍କୃତି ରହିଛି? ତୁମେ ତ ଭାଗ ଭାଗ ହୋଇଯାଇଛ। ତୁମ ସମସ୍ତଙ୍କ ଶରୀରର ରଙ୍ଗ ଏକା ଭଳି ନୁହେଁ। କିଏ ଗୋରା, କିଏ କଳା, କିଏ ଡେଙ୍ଗା, ପୁଣି କିଏ ଗେଡ଼ା। କିଏ ଧୋତି ପିନ୍ଧୁଛନ୍ତି ତ ଆଉ କିଏ ଲୁଙ୍ଗି, କିଏ କୁର୍ତ୍ତା ତ କିଏ ପାଇଜାମା। କେତେ ଭାଷା, କେତେ ବେଶ, ସମସ୍ତେ ଅଲଗା ଅଲଗା। ତେବେ ଆମ ଇଂରେଜମାନଙ୍କୁ ଦେଖ, ସମସ୍ତଙ୍କ ଚେହେରା ଗୋଟିଏ ଭଳି, ଗୋରା ତକ୍ ତକ୍, ଲାଲ ଲାଲ। ଇଂରେଜଙ୍କ କଥା ଶୁଣି ରାଧାକ୍ରିଷ୍ଣନ ଉତ୍ତର ଦେଲେ, ପୃଥିବୀରେ ଯେତେ ବି ଘୋଡ଼ା ରହିଛନ୍ତି, ସେମାନଙ୍କ ରଙ୍ଗ ଆଉ ରୂପ ଅଲଗା। ମାତ୍ର ଯେତେ ସବୁ ଗଧ ଅଛନ୍ତି, ଆକୃତି ଏବଂ ରୂପରଙ୍ଗରେ ସମସ୍ତେ ଗୋଟିଏ ଭଳି। ତାଙ୍କ କଥାର ମର୍ମ ଇଂରେଜ ଜଣକ ବୁଝିପାରିଲେ। ସେ ଆଉ କ'ଣ କହିବେ, ପୂରାପୂରି ନିର୍ବାକ ହୋଇଗଲେ। ବାସ୍ତବରେ ବିଭିନ୍ନ ରଙ୍ଗ ବିରଙ୍ଗ ପୁଷ୍ପର ସମାରୋହ ଭଳି ବିବିଧତା ହେଉଛି ଆମର ଭୂଷଣ। କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ଆମ ସମସ୍ତଙ୍କ ଭାଷା, ରହନ ସହନ ଅଲଗା ହେଲେ ବି ଭାବବନ୍ଧନରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏହାର ମାଟି, ପାଣି, ପବନ, ସଂସ୍କୃତି, ପରମ୍ପରା ଏବଂ ଗୌରବମୟ ଐତିହ୍ୟ ଯୁଗେ ଯୁଗେ ଆମକୁ ମହାଭାରତୀୟ ଭାବନାରେ ଉଦ୍ବୁଦ୍ଧ କରୁଥିବ। ଧନ୍ୟବାଦ।